ଏପଟରେ କାହିଁକି ଆସିଲା ଏଇ କଥା ଭାବୁଥାଏ ବସନ୍ତ। ଆରପଟେ ଯାଇଥିଲେ ଟିକିଏ ବୁଲାଣି ପଡ଼ିଥାନ୍ତା, ଅଧିକା ସମୟ ଲାଗିଥାନ୍ତା, ହେଲେ ଏମିତି ପରିସ୍ଥିତିକି ତ ସାମ୍ନା କରିବାକୁ ପଡ଼ିନଥାନ୍ତା। ବସନ୍ତ ହନୁମାନ ଚାଳିଶା ଗାଇ ଗାଇ ଚାଲିଥାଏ। କେମିତି ଶୀଘ୍ର ଏ ଦଣ୍ଡାଟା ପାର ହେଇଯିବ ସେ କଥା ଭାବୁଥାଏ। ଅଳ୍ପ ଆଗକୁ ଗଲେ ଗାଁଟେ ପଡ଼ିବ, ସେଇଠି ପହଞ୍ଚିଲେ ପାଣି ମୁନ୍ଦେ ପିଇବ। ଶୋଷରେ ତା ତଣ୍ଟି ଶୁଖି ଶୁଖି ଯିବା ପରି ଲାଗୁଥାଏ। ଭାବୁଥାଏ, ଏ ବାଟେ ଆସିଲାନି ଯେ ମଣିଷ ମହରଗରୁ ଆସି କାନ୍ତାରରେ ପଡ଼ିଲା।
ମୁଁ ଜୋରରେ ସାଇକେଲ ଚଲାଉଥାଏ। ହଠାତ୍ ମୋ ପଛପଟୁ ତାଳି ଶୁଭିଲା। ମୁଁ ସାଇକେଲ ରଖି ପଛକୁ ଚାହିଁଲି ଯେ ସେଠି କେହି ନଥିଲେ। ମୁଁ ପୁଣି ପେଡ଼ାଲ ମାରି ଆଗକୁ ଗଲି। ଅଳ୍ପ ବାଟ ଯିବା ପରେ ପୁଣି ମୋତେ ତାଳି ଶୁଭିଲା। ମୁଁ ଯେମିତି ପଛକୁ ଅନେଇଛି, ମୁଁ ଦେଖିଲି ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛି। ସେ ସ୍ତ୍ରୀ ଲୋକଟି ମୋରି ଆଡ଼ିକି ଅନେଇଛି, ତା ଚୁଟି ଫରଫର ହେଇ ଉଡ଼ୁଛି।
ଭୂତଟି କାହିଁ ଧଳା ଶାଢ଼ୀ ପିନ୍ଧେ? ଭୂତ କ'ଣ ନାଲି ଶାଢ଼ୀ ପିନ୍ଧି ପାରିବନି ନା କଳା ପିନ୍ଧି ପାରିବନି ନା ରଙ୍ଗୀନ ପିନ୍ଧି ପାରିବନି? ଧଳା ଶାଢ଼ୀ ତା ମନ ଭିତରେ ଥିବ ଯେ ଧଳା ଶାଢ଼ୀ ପିନ୍ଧିଲେ ଭୂତ ଗୋଟେ ଆସିଥାଏ। ହୁଏତ ଗୋଟେ ଧଳା ଗାମୁଛାଟେ ପଡ଼ିଥିବ, ସେଥିରେ ଗୋଟେ ପବନ ଯେତେବେଳେ ସଙ୍ଗେ ସାଉଣ୍ଡ ହେଉଥିବ, ଗୋଟେ ଗାମୁଛାଟା ପବନରେ ହଲି ଯାଇଥିବ, ଆଉ ସେଇ ଗଛର ପତ୍ର ଗୁଡ଼ା ଥାଏ ଟିକେ ହଲିଯାଏ, ସେଇଟା ଚୁଟି ଭଳିଆ ଲାଗେ।
ମୁଁ ସାଇକେଲ ଠିକ୍ସେ ଚଲେଇ ପାରିଲି ନାହିଁ। ମୋ ଦେହ ହାତ ଥରୁଥାଏ। ମୁଁ ସାଇକେଲ ଧରି ଦୌଡ଼ିବାକୁ ଲାଗିଲି। ମୁଁ ଠିକ୍ସେ ଦୌଡ଼ି ବି ମଧ୍ୟ ପାରିଲିନି। ହେଲେ ପୁଣି ସେଇ ବୁଢ଼ା ଲୋକର ଡାକିବା ମୋତେ ଶୁଭିଲା, ବାବୁ ମୋତେ ଦେଇଯା, ବାବୁ ମୋତେ ଦେଇଯା। ଦେଖିଲା ବେଳକୁ କେହି ନାହାନ୍ତି। ମୋ ଦେହ ହାତ ଶୀତେଇଗଲା। ହଠାତ୍ ଜୋରରେ ପବନ ହେଲା। ମୋତେ ଲାଗିଲା ମୋତେ ଯେମିତି କିଏ ମାଡ଼ି ବସୁଛି।
ଆମର କେତେଟା ଅଚେତନ ମନରେ ବି ଥାଏ ଯେ ଏଇଠି ଗଲା ମାନେ କିଏ ଗୋଟେ ଡାକୁଛି, ଶୁଭାଯିବ ବୋଲି। ଆଉ ବହୁତ ବର୍ଷ ପୁରୁଣା କଥା, ଯେହେତୁ ମଶାଣିରୁ ଲୋକ ଭାବନ୍ତି ଯେ ଭୂତ ଆସେ, କାନକୁ ପାଖକୁ କ'ଣ ଗୋଟେ ଶବ୍ଦ ଆସେ, କିଏ ଗୋଟେ ଡାକିଲା ଭଳିଆ ଲାଗେ। ଆଉ ଇଏ ଭାବୁଛନ୍ତି ମୁଁ ଖାଇବା ଥଳିଟା ନେଇକି ଯାଉଛି, ତେଣୁ ସେଠି କିଏ ଗୋଟେ ଲୋକଟେ ଥିବ, ସେଠି ମୋତେ ହଠାତ୍ ଶୁଭାଗଲା ଭଳିଆ ଲାଗିବ। କିନ୍ତୁ ସେ ହଠାତ୍ ଦେଖିଲା ବେଳକୁ କେହି ନାହାନ୍ତି। ତା ମାନେ କ'ଣ? ଏଇଟା ମନର ଗୋଟେ ଭାବନା। ବା ଯେତେବେଳେ ଅତ୍ୟଧିକ ଛାନିଆ ଭାବନା ଆସେ, ସେ ଜୋରରେ ସାଇକେଲ ମାରିକି ଯାଉଛନ୍ତି, ସାଉଣ୍ଡ ଗୋଟେ ହେଉଥିବ, ସେ ସାଇକେଲ ଝନଝନ ସାଉଣ୍ଡ ହେଇଥାଉ କି ପାଖରେ ଗୋଟେ ପବନର ଶବ୍ଦ ହେଉଥାଉ, ସେଇଟା କାନ ପାଖକୁ ହଠାତ୍ ତାଙ୍କୁ ଲାଗିଥିବ ଯେ କିଏ ଗୋଟେ। ଯେତେବେଳେ ଅତ୍ୟଧିକ ଭୟ, ଅତ୍ୟଧିକ ଡର ସେ ଯେତେବେଳେ ଆସିଯିବ, ତାଙ୍କୁ ଭାବୁଥିବେ ଯେ ମୋତେ ଏଇଟା ଆସିବ, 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 ଏମିତି ଶୁଭାଯିବ। କିଛି ନଥିବ କିଛି, କିନ୍ତୁ ଲାଗେ ଯେ ଗୋଟେ ଲୋକକୁ ଯେ ମୋତେ ଏମିତି ଶୁଭିଲା ଭଳିଆ।
ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ତାପରେ ମୁଁ ଆଉ ଚାଲିପାରିଲିନି। ମୋ ଦେହ ହାତ ଖାଲି ଥରିଲା। ମୋ ସାମ୍ନାରେ ଟେକା ମାଡ଼ ହେଲା। ଟେକା ମୋ ଦେହରେ କି ସାଇକେଲରେ ବାଜୁନଥାଏ, ଖାଲି ମୋ ଆଗରେ ପଡ଼ୁଥାଏ। ପୁଣି ତାଳି ମାଡ଼ର ଶବ୍ଦ ଶୁଣି ପଛକୁ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକ ଛିଡ଼ା ହେଇଛି। ମୁଁ ବହୁତ ଜୋରେ ଡରିଗଲି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଡାକି ବହୁତ କଷ୍ଟରେ ଆସି ଘରେ ପହଞ୍ଚିଲି।